ହୋମଷ୍ଟେ ବ୍ୟବସାୟ ପାଇଁ ଆବଶ୍ୟକ ଟ୍ରେଡ୍ ଲାଇସେନ୍ସ, ବିଲ୍ଡିଂ ପ୍ଲାନ୍, ଅଗ୍ନି ନିରାପତ୍ତା, ବୈଦ୍ୟୁତିକ ସୁରକ୍ଷା ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଭଳି ପାଞ୍ଚଟି ପ୍ରମୁଖ କ୍ଷେତ୍ରରେ ଥିବା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟରେ ହୋମଷ୍ଟେ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ପ୍ରଚଳିତ ନିୟମକୁ କୋହଳ ଓ ସରଳ କରିଛନ୍ତି। ଓଡ଼ିଶା ହୋମଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ 2025 ଅଧୀନରେ ପଞ୍ଜୀକରଣ ପାଇଁ ଆବଶ୍ୟକ ପଡ଼ୁଥିବା ଜଟିଳ ଦସ୍ତାବିଜ ପ୍ରକ୍ରିୟାକୁ ଏବେ ଅତ୍ୟନ୍ତ ସରଳ କରାଯାଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ କେବଳ ପୌରାଞ୍ଚଳ ବା ସହରାଞ୍ଚଳରେ ଥିବା ହୋମଷ୍ଟେଗୁଡ଼ିକ ପାଇଁ ହିଁ ଟ୍ରେଡ୍ ଲାଇସେନ୍ସ ବାଧ୍ୟତାମୂଳକ ରହିବ। ଗ୍ରାମାଞ୍ଚଳର ହୋମଷ୍ଟେ ମାଲିକମାନେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 55 ଅନୁଯାୟୀ ନିଜ ପଞ୍ଚାୟତକୁ ବ୍ୟବସାୟିକ ଲାଇସେନ୍ସ ନେବେ। ଯଦି କୌଣସି କାରଣରୁ ପଞ୍ଚାୟତ ପକ୍ଷରୁ ଏପରି ଲାଇସେନ୍ସ ଦିଆଯାଉନଥିବ, ତେବେ ଆବେଦନକାରୀ କେବଳ ଗୋଟିଏ ଲିଖିତ ନିଜସ୍ୱ ଘୋଷଣାନାମା ଦାଖଲ କରି କାମ କରିପାରିବେ। ସେହିପରି ବିଲ୍ଡିଂ ପ୍ଲାନ୍ ଅନୁମୋଦନ କ୍ଷେତ୍ରରେ Development Authority, Regional Improvement Trust କିମ୍ବା ସ୍ପେଶାଲ ପ୍ଲାନିଂ ଅଥରିଟି ପ୍ଲାନ୍କୁ ଜରୁରୀ କରାଯାଇଛି। ଏହି କର୍ତ୍ତୃପକ୍ଷମାନଙ୍କ କ୍ଷେତ୍ରାଧିକାର ବାହାରେ ଥିବା ଗ୍ରାମାଞ୍ଚଳ ହୋମଷ୍ଟେ କ୍ଷେତ୍ରରେ ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶ ଅନୁଯାୟୀ କେବଳ 500 ବର୍ଗ ମିଟରରୁ ଅଧିକ ଜମି ଥିଲେ କିମ୍ବା କୋଠାଟି ଦୁଇ ମହଲାରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇଥିଲେ ହିଁ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ଦାଖଲ କରିବାକୁ ପଡ଼ିବ। ଅନ୍ୟଥା ସାଧାରଣ ଘର ପାଇଁ ଏହା ଦାଖଲ କରିବାକୁ ପଡ଼ିବ ନାହିଁ।